ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ମିଳିଛି। ଏନେଇ ମଞ୍ଜୁରୀ ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଜାନୁଆରୀ 19 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ରହିଛି। ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତୁତ ମେଢ଼କୁ ମଞ୍ଜୁରୀ। ଓଡ଼ିଶାର ମେଢ଼କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ଏହାର ଅର୍ଥ ଆସନ୍ତା ଜାନୁଆରୀ 26 ତାରିଖରେ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ପରେଡରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଝଲକ ଦେଖିବାକୁ ମିଳିବ। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ତେବେ ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ମିଳିଛି। ଏନେଇ ମଞ୍ଜୁରୀ ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଜାନୁଆରୀ 19 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ରହିଛି। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ମିଳିଛି। ଏନେଇ ମଞ୍ଜୁରୀ ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଅର୍ଥାତ୍ ଜାନୁଆରୀ 26 ତାରିଖରେ ଯେତେବେଳେ ସାଧାରଣତନ୍ତ୍ର ଦିବସର ପରେଡ କର୍ତ୍ତବ୍ୟ ପଥରେ ହେଉଥିବ, ସେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥିରେ ସ୍ଥାନ ପାଇବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ତେବେ ଜାନୁଆରୀ 19 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଅଛନ୍ତି। ଅନୁଜ, ପୂର୍ବ ବର୍ଷରେ ଆମେ ଅନେକ ପ୍ରକାରର ଆଲୋଚନା ଏହି ପ୍ରଜ୍ଞାପନ ମେଢ଼କୁ ନେଇ କରିଛୁ, ଯେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ ପଡ଼େ। କିନ୍ତୁ ଏଥର ଏ ଖୁସିର ଖବର କୁହାଯାଇପାରେ ଯେ ଆସନ୍ତା ଜାନୁଆରୀ 26 ତାରିଖରେ ଯେତେବେଳେ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସର ପରେଡରେ ଅନ୍ୟ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଯାଉଥିବ, ତା ଭିତରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ବି ଆମେ ଦେଖିବାକୁ ପାଇବୁ।
ନିଶ୍ଚୟ ଏଥର ଓଡ଼ିଶାର ସଂସ୍କୃତି, କଳା, ଓଡ଼ିଶାର ବିକାଶ ଏସବୁ କର୍ତ୍ତବ୍ୟ ପଥରେ ଦେଖିବେ, ସାରା ଭାରତ ଦେଖିବ। ଆମ ସହିତ କୀର୍ତ୍ତି ଅଛନ୍ତି, ଯିଏ ଶିଳ୍ପୀ, ଯିଏ ୟାକୁ ପୁରା ଡିଜାଇନ୍ କରିଛନ୍ତି। ସେ ଶିଳ୍ପୀଙ୍କ ସହିତ ମଧ୍ୟ କଥା ହେବା କି କିଭଳି ଭାବରେ ୟା ଡିଜାଇନ୍ ହେଇଥିଲା, ପୁରା ଡିଜାଇନ୍ ବିଷୟରେ ଜାଣିବା, ଓଡ଼ିଶାର କଥା କେମିତି ସାରା ଭାରତରେ ପହଞ୍ଚି ସେ ବିଷୟରେ କଥା ହେବା। ଆମେ ଲାଇଭ୍ ଆଲୋଚନା କରୁଛୁ। ଇଏ ସୁଯୋଗ ସାରା ଓଡ଼ିଶାବାସୀଙ୍କ ପାଇଁ ଆସିଛି, କାରଣ ଓଡ଼ିଶାବାସୀ ଜାଣିବେ କି ଓଡ଼ିଶାର କଳା କେମିତି ପାଇବ। ଆମେ ଯେମିତି ଖବର ପାଇଲୁ କି ସେଠି ଘୋଡ଼ା ନାଚ ହେବ, ସେଠି କୋଣାର୍କର କୀର୍ତ୍ତିରାଜି ରହିବ, କ'ଣ କ'ଣ ଡିଜାଇନ୍ ହେଇଛି ଟିକେ ସ୍ପଷ୍ଟ ଭାବରେ, କାରଣ ସାରା ଓଡ଼ିଶାବାସୀ ଏବେ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ତ ନିହାତି ଖୁସି ଖବର କି ଓଡ଼ିଶାର ଏଥର ସିଲେକ୍ସନ୍ ହେଇଛି, ଆଜି ଆମେ ପାଇଲୁ। କିନ୍ତୁ ଏଇଟା ବେଟର୍ ହେବ ଆମର ସାର୍ ହିଁ ଇଏ କରିବେ, ମାନେ ଜଣେଇବେ କ'ଣ ହେଇଛି, INPR director sir.
ନିଶ୍ଚୟ ଆମେ INPR, ଯାହା ଆମକୁ କେନ୍ଦ୍ରରୁ ଖବର ମଧ୍ୟ ମିଳିଛି କି ସେଠି କୋଣାର୍କ କୀର୍ତ୍ତିରାଜି ରହୁଛି, ସେଠି ଘୋଡ଼ା ନାଚ ରହୁଛି। ଟିକେ କେମିତି ଆପଣ ଚିନ୍ତା କଲେ କି ଏଇସବୁ ଯେମିତି ଆତ୍ମନିର୍ଭର ବିକାଶର କଥା ଟପିକ୍ ମିଳିଥିଲା?
ନାଇଁ, ସେଇଟା ସବୁ ତ ଦେଖିଆ ହେଇଛି, ସେ ଦେଖିଆ ହେଇଛି। ୱାନ୍ସ ଗୋଟେ ଥର ଖାଲି ସାର୍ମାନଙ୍କ ସାଙ୍ଗେ କଥା ହେଇଗଲା ପରେ ଦେନ୍ ମୁଁ ଆପଣଙ୍କୁ ସବୁ ଜିନିଷ।
କ'ଣ କ'ଣ ସ୍ଥାନ ପାଇଛି ଟିକେ ସମ୍ୟକ ଧାରଣା ଦେଇପାରିବେ? ଆମେ ବିଭାଗୀୟ ଅଧିକାରୀଙ୍କୁ ବି ନେବା, କ'ଣ କ'ଣ ସ୍ଥାନ ପାଇଛି?
ନାଇଁ, ଏଥିରେ ତ ମୁଖ୍ୟ ଭୂମିକା ହେଉଛି ଆପଣଙ୍କର ସେକ୍ରେଟାରୀ ସାର୍ ଆଉ ଡାଇରେକ୍ଟର ସାର୍, INPR department.
ଆପଣ ଡିଜାଇନ୍ ଯୋଉ କଲେ, କ'ଣ କ'ଣ ମୁଖ୍ୟ ଡିଜାଇନ୍ ରଖିଥିଲେ ତାହା କହିବେ କି?
ଆପଣ ଏମିତି କରି
ନାଇଁ, ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ଆପଣଙ୍କୁ ଦେଖୁଛନ୍ତି ସମସ୍ତେ।
ନାଇଁ, ମୁଁ ବୁଝିପାରିଲି ଯେ, କିନ୍ତୁ ଯାହା ନାଇଁ, ଟପିକଟା ମିଳିଥିଲା ଆତ୍ମନିର୍ଭର ଭାରତ, ଆଉ ଆମ କନସେପ୍ଟ କରୁଛୁ ସଏଲ୍ ଟୁ ସିଲିକନ୍, ବାସ୍ ଏତିକି କହିପାରିବି, ତାପରେ ଆଉ କିଛି ସେଇଟା ସାର୍ଙ୍କ ତରଫରୁ ଅନଭିଲ୍ ହେଲେ ସେଇଟା ଭଲ ହେବ, କାହିଁକି ନା ଏଥିରେ ସମସ୍ତିଙ୍କର, ଓଡ଼ିଶାବାସୀ ସମସ୍ତିଙ୍କର ଏଥିରେ ଇଏ କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ସେକ୍ରେଟାରୀ
ଯୋଉ ଟପିକ୍ ମିଳିଥିଲା ଆପଣଙ୍କୁ? କନସେପ୍ଟ କ'ଣ? ଓଡ଼ିଶାର କଳା କଣ୍ଟ୍ରିବ୍ୟୁସନ୍।
ହଁ, ସମସ୍ତିଙ୍କର ଅଛି। ଆପଣ ଭାବନ୍ତୁନି ଯେ ମୁଁ ସେଇଟା କରିଛି, ଏଇଟା ଟୋଟାଲି ଓଡ଼ିଶାବାସୀ କରିଛନ୍ତି।
ଆଉ ଓଡ଼ିଶାବାସୀଙ୍କର କାମଟା ହିଁ ସେଠି ରିଫ୍ଲେକ୍ଟ ହେଉଛି। ସେଥିରେ ଆପଣଙ୍କର ମୁଁ ଖାଲି କହିଦେଉଛି କେଉଁ କେଉଁମାନେ ଅଛନ୍ତି। ଓଡ଼ିଶା ରାଜ୍ୟ, ଆମର ରାଜ୍ୟ ସରକାରଙ୍କ ତରଫରୁ I&PR ପୁରା ଟୋଟାଲି ଇନଭଲଭମେଣ୍ଟ, ଟୋଟାଲି ହିଁ ସେଥିରେ ସମସ୍ତେ ସବୁ ଇଏ କରିଛନ୍ତି। ସେକ୍ରେଟାରୀ ସାର୍, ଡାଇରେକ୍ଟର ସାର୍, ଆଉ ଗୁରୁବୀର ସାର୍, ହର ସାର୍, ଦୀପକ ସାର୍, ଆଉ ମାନେ ବହୁତ ବଡ଼ ଇଏ ଗଜେନ୍ଦ୍ର ସାର୍, ଆଉ ମାନସ, ପ୍ରତାପ, ଟିଙ୍କୁ ଭାଇ, ଏ ସମସ୍ତେ ମିଶିକି ଏଟାକୁ ତିଆରି କରିଛନ୍ତି। କିନ୍ତୁ ଯେଉଁଟା ତିଆରି କରିଛନ୍ତି ସେଇଟା ହେଉଛି ଆମ ସାର୍ ନା ଓଡ଼ିଶାର ଅବଭିୟସଲି ନା ଓଡ଼ିଶା କଥା ତ ଆଉ କ'ଣ।
ଏମିତି ଅନେକ କଥା ଅଛି ଯାହା ବାହାର ଲୋକ ଜାଣିନାହାନ୍ତି, ଇଏ ପ୍ରଜ୍ଞାପନ ମେଢ଼ରେ ଜାଣିବେ ନୂଆ।
100% ନାଇଁ, ଜାଣିବେ। ମୁଁ ସେଥିପାଇଁ କହିବାଟା ଠିକ୍ ହେଉନି, କାହିଁକି ନା ଏଇଟା ଆମ ସାର୍ ହିଁ ମାନେ କହିଲେ ଭଲ ହେବ।
କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦେଇଛନ୍ତି, କେତେ କଷ୍ଟ ଥାଏ ଜୁରି ପାଖରେ ପାଇବା, କାରଣ ବାରମ୍ବାର କଟୁଛି, ଆମେ ଅତୀତରେ ପାଇଛୁ ମଧ୍ୟ।
ନାଇଁ, ମାନେ କଷ୍ଟ ତ 100% କଷ୍ଟ। 7ଟା 7:30 ବେଳ ଫ୍ଲାଇଟ୍ରେ ଯାଇ ରାତି 12ଟା 1ରେ ପହଞ୍ଚିବା ଏବଂ ତା ପରଦିନ ସକାଳୁ ମଡ଼େଲଟା ତିଆରି କରିବା, ଏଇଟା ବହୁତ ଡିଫିକଲ୍ଟ କଥା। ଏବଂ ସେଥିରେ ଜଣେ 62 ବର୍ଷର ଲୋକ ଗଜେନ୍ଦ୍ର ସାର୍, ମୁଁ ଆଉ ମାନସ ଆଉ ହର ଭାଇ, ଆମେ ସବୁ ତ ସେ ରାତି ଅନିଦ୍ରା ହେଇକି ସକାଳୁ ପ୍ରେଜେଣ୍ଟ ହେବ। ତ ସେଇଟା କଷ୍ଟ କାମ। 3 ମାସ କେବେ ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସର ବହୁତ ଟାଇମ୍ ଯାଏ।
ପ୍ରଜ୍ଞାପନ ମେଢ଼ ସାଇଡ୍ରେ ଘୋଡ଼ା ନାଚିବ, ଘୋଡ଼ା ନାଚ ହବ?
ନାଇଁ, ଅନୱେଲିଂ ହବ, ଭଲ କି ଭଲସେ ହବ, ଭଲ କି ହବ। ଆପଣମାନଙ୍କୁ ବି ବୋଧେ ସେମାନେ ନିହାତି ଦେବେ। ଭଲ ଅଛି ଏଥର।
ଆତ୍ମନିର୍ଭର କଥା କ'ଣ ରହିଛି ପ୍ରଜ୍ଞାପନରେ? ବିକାଶ, ଆତ୍ମନିର୍ଭର କଥା ଥିଲା।
ଗୋଟେ କରିଛି ନା ସଏଲ୍ ଟୁ ସିଲିକନ୍ ବୋଲି କନସେପ୍ଟ।
Soil to?
Silicon.
ଆଚ୍ଛା, କ'ଣ ସେଥିରେ କାହାଣୀ?
କୋରାପୁଟ କଫିରୁ ସେମି କଣ୍ଡକ୍ଟର, ଏଇ ଜିନିଷଟାକୁ ଆମେ ଇଏ କରୁଛୁ।
ଆତ୍ମନିର୍ଭର, ଇଏ ବିକାଶ ଆଉ ଆତ୍ମନିର୍ଭର।
ହଁ, ଫ୍ୟୁଜନଟା ଆମେ କରିଛୁ, ସେଥିରେ ଭଲ କରିଛୁ। ସେଇଟା ଚିତ୍ର ଆସିବ ତମ ପାଖକୁ, ସାର୍ ମାନେ ହିଁ ଦେବେ।
ଇଏ ହେଉଛନ୍ତି ନେପଥ୍ୟ ନାୟକ, ଆଗ ନାୟକ, ସବୁ ନାୟକ। ଯେମିତି ବହୁତ ଶିଳ୍ପୀ ଥିଲେ, ତା ମଧ୍ୟରୁ କୀର୍ତ୍ତି ମଧ୍ୟ ଏକ ବଡ଼ ଶିଳ୍ପୀ। ଯେଉଁ ଡିଜାଇନ କଥା କହୁଥିଲେ କି ସଏଲ୍ ଟୁ କିଭଳି ଭାବରେ ସେମି କଣ୍ଡକ୍ଟର କଥା
ସିଲିକନ ବୋଲି ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଯେ ଏଇ ଥିମ୍ରେ ଏଇ ପ୍ରଜ୍ଞାପନ ମେଢ଼କୁ ପ୍ରସ୍ତୁତ କରାଯିବ। କିନ୍ତୁ ଅନୁଜ, ଜାଣିଛୁ ଆମେ ଯେ ଗତ ଥର ଯେତେବେଳେ ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରୁ ବାଦ ପଡ଼ିଥିଲା, ସେତେବେଳେ ସମସ୍ତଙ୍କୁ ବା ଓଡ଼ିଶାବାସୀଙ୍କୁ ଗୋଟେ ଆଘାତ ଦେଇଥିଲା ଏଭଳି ଘଟଣା ଏବଂ ସମସ୍ତେ ଚାହୁଁଥିଲେ ଯେ ଆମ ରାଜ୍ୟର କଳା ଭାସ୍କର୍ଯ୍ୟ ସେ ସ୍ଥାନରେ ପହଞ୍ଚୁ ଏବଂ କର୍ତ୍ତବ୍ୟ ପଥରେ ଆମ ପ୍ରଜ୍ଞାପନ ମେଢ଼ ବି ଗଡ଼ୁ। ତ ଗତ ଥରର ରିଜେକ୍ସନ ପରେ ଚଳିତ ଥର ଯେତେବେଳେ ଏଭଳି ଏକ ଖୁସି ଆସୁଛି, ତାକୁ ନେଇ ଶିଳ୍ପୀ ମଧ୍ୟ ଖୁସି କି? କିଛି ପ୍ରତିକ୍ରିୟା ଆଉ ମିଳିପାରିବ କି ତାଙ୍କଠୁ?
ଆମେ ନିଶ୍ଚୟ ତାଙ୍କର ପ୍ରତିକ୍ରିୟା ନେଇଥାନ୍ତୁ, କିନ୍ତୁ ଆଉ ଏକ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି। କିନ୍ତୁ ଯାହା ଖୁସିର କଥା ଆପଣ କହୁଛନ୍ତି, ନିଶ୍ଚୟ ଇଏ ଓଡ଼ିଶାର ଶିଳ୍ପୀଙ୍କ ପାଇଁ ଖୁସିର କଥା, ଯେଉଁ ଟିମ୍ ଏଥିରେ କାମ କରୁଥିଲେ ତାଙ୍କ ପାଇଁ ଖୁସିର କଥା। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ଲୋକକଳା ଆଉ ଘୋଡ଼ା ନାଚ, ଯାହା ହୁଏତ ଧୀରେ ଧୀରେ କୌଣସି ନୃତ୍ୟ ମହୋତ୍ସବରେ ଆମେ ଦେଖିବାକୁ ପାଉଛୁ, ତାହା ଶୋଭା ପାଇବ ପ୍ରଜ୍ଞାପନ ମେଢ଼ରେ। ପ୍ରଜ୍ଞାପନ ମେଢ଼ ଗଡ଼ୁଥିବା ଆଉ ତା ସାଇଡ଼୍ରେ ପାଖରେ ଘୋଡ଼ା ନାଚ ହେଉଥିବା, କୋଣାର୍କ କୀର୍ତ୍ତିରାଶି, କୋଣାର୍କ ଦେଖିବା ପାଇଁ ବିଶ୍ୱ ଦରବାରରୁ ଲୋକ ଆସନ୍ତି, ଏଠି ମଧ୍ୟ ସେ ଦୃଶ୍ୟ ଦେଖିବେ, କର୍ତ୍ତବ୍ୟ ପଥରେ ମଧ୍ୟ ଦେଖିବେ। ତାପରେ କୋରାପୁଟ କଫି କେମିତି ରୋଜଗାର ଦେଇଛି, କୋରାପୁଟ କଫି କେମିତି କୋରାପୁଟର ପରିଚୟ ଦେଇଛି, ଓଡ଼ିଶା ପରିଚୟ ଦେଇଛି, ତା ମଧ୍ୟ ଦେଖିବାକୁ ପାଇବେ ସାରା ବିଶ୍ୱ। ନିଶ୍ଚୟ ଇଏ ପ୍ରଜ୍ଞାପନ ମେଢ଼ ଓଡ଼ିଶାର କଥାକୁ, ଓଡ଼ିଶାର ଭାଷାକୁ, ଓଡ଼ିଶାର ସଂସ୍କୃତିକୁ ଆହୁରି ଆଗକୁ ନେବ। ଯେଉଁ ଲୋକମାନେ ଛୋଟ ଛୋଟ କଥା ଜାଣିନଥିଲେ ସେ କଥା ମଧ୍ୟ ଜାଣିବେ।
ନିହାତି ଭାବରେ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଅନୁଜ ଦାସ ଯୋଡ଼ି ହୋଇଥିଲେ ଏବଂ ଯେତେବେଳେ କର୍ତ୍ତବ୍ୟ ପଥରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବ, ସେ ସଂକ୍ରାନ୍ତରେ ଶିଳ୍ପୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ।